ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚିଲା ସହିଦ ଭଗତ ସେନା ପରିବାର। ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚିଲା ଭଦ୍ରକ ସହିଦ ଭଗତ ସେନା ପରିବାର। ବିଗତ ଦିନରେ ନଜର ଅଛି କି ସହିଦ ଭଗତ ସେନା ବହୁ ଗରିବ ଅସହାୟ ଲୋକଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାହା ସମ୍ଭବ ହୋଇପାରୁଛି ସହିଦ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ପାଇଁ। ଭଗତ ସେନା ପରିବାରରେ ଯେଉଁ ଯୁବଗୋଷ୍ଠୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସାହସ ଓ ଆତ୍ମବିଶ୍ୱାସ ଯୋଗାଉଛନ୍ତି ସୀତାଂଶୁ ଶେଖର ମହାପାତ୍ର ବୋଲି କୁହନ୍ତି ସଦସ୍ୟମାନେ। ପରିବାର ବିଳମ୍ବିତ ରାତିରେ ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦରଡ଼ା ପଞ୍ଚାୟତ ଅଧୀନସ୍ଥ ମହାନ୍ତି ସାହିରେ ଶେଖ ସରିଫ ଉଦ୍ଦିନ ଓ ଶେଖ ସଫିର ଉଦ୍ଦିନଙ୍କ 6 ବଖରା ଘର ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଭଳି ଏକ ଦୁଃଖଦ ଓ କଠିନ ପରିସ୍ଥିତିରେ ଦୁଇ ପରିବାରର 12 ଜଣ ସଦସ୍ୟଙ୍କୁ ସହିଦ ଭଗତ ସେନା ପକ୍ଷରୁ ପାଲ ଏବଂ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏଭଳି ମହନୀୟ କାର୍ଯ୍ୟକୁ ଗ୍ରାମବାସୀ ବେଶ୍ ପସନ୍ଦ କରିବା ସହ ସହିଦ ଭଗତ ସେନା ପରିବାରର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଅଫଜଲ ହୋସେନ, ଗୁଜିଦରା ଗ୍ରାମ ପଞ୍ଚାୟତର ବାସୀ ଗୋଟେ।
କିଏ ହେବେ?
ଆମ ପଡ଼ୋଶୀ ଲୋକ।
ହଁ, କ'ଣ କହିବେ, ଆଜି ଯେଉଁ ଆଣିକି ଦେଲେ ଯେଉଁ ଶହୀଦ ଭଗତ ସେନାରୁ ଇଏ କ'ଣ?
ଆମେ ସବୁଠୁ ଫାଷ୍ଟ ମୁଁ ଧନ୍ୟବାଦ ଦେମି ଶହୀଦ ଭଗତ ସେନାର, ଯେ ସାହାଯ୍ୟ ଆମକୁ କଲେ, ଖାଇବା ପିଇବା ସବୁ ବ୍ୟବସ୍ଥା କଲେ। ଏଇଟା ଗତକାଲି ରାତି 11ଟା ବେଳେ ଏମିତି ଗୋଟେ ଦୁର୍ଘଟଣା ଘଟିଲା। ଇମିଡ଼ିଏଟଲି ଏସବୁ ଘଟିଲା। 12ରୁ 13 ଜଣ ଭିତରେ ଥିଲେ। ବଡ଼ ଦୁର୍ଘଟଣା ବଞ୍ଚିଲେ। ଭଗବାନ ଧନ୍ୟବାଦ ଜଣାଉଛି। ବହୁତ ବଡ଼ କାଲି ଦୁର୍ଘଟଣା ହେଇ ଆମେ ବଞ୍ଚିଲେ ସବୁ।
ଆଜି ଆଣିକି ଯେଉଁ ଶହୀଦ ଭଗତ ସେନାର ଇଏ ଆଣିକି ଦେଲେ, ଆପଣ କେଉଁ ଭଳିଆ ଫିଲ୍ କରୁଛନ୍ତି?
ନା, ଆମେ ବହୁତ ଭଲ ଲାଗିଲା। ଶହୀଦ ଭଗତ ସେନାରୁ ଆସିଲା, ଆମକୁ ହେଲ୍ପ ମିଳିଲା। ଆଉ ବି କିଛି ଆମେ କହିଛନ୍ତି, ହେମନ୍ତ ଭାଇ କହିଛି, ଆଉ ଶହୀଦ ଭଗତ ସମାଜ ସଂଗଠନକୁ ମୁଁ ଅନୁରୋଧ କରିମି, ଆଉ ଯାହା ଯାହା ଦରକାର ଆମେ କହୁଛନ୍ତି, ଆଉ ଟିକେ ଆମ ହେଲ୍ପ କରନ୍ତୁ। ଏତେ ଜିନିଷ ଆଣିଲେ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଶହୀଦ ଭଗତ ସେନାର ପୁରା ଟିମ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି।
ହେମନ୍ତ ମହାପାତ୍ର, ଶହୀଦ ଭଗତ ସେନା ସଦସ୍ୟ।
ଆଜି ଯେଉଁ ଆଣିକି ଯେଉଁ ଦରା ଗ୍ରାମ ପଞ୍ଚାୟତର ଆଣିକି ସହଯୋଗ କରିଛନ୍ତି, କ'ଣ କ'ଣ ରହିଛି ଆଉ?
ଏକ ଦୁଃଖଦ ଘଟଣା କାଲି ଘଟିଯାଇଛି ଗୁଜିଦଡ଼ା ମହାନ୍ତି ସାହିରେ। ତ ଆମକୁ ମର୍ମାହିତ କରିଛି। ଏଭଳି ଦୁଇଟି ପରିବାରର ସମ୍ପୂର୍ଣ୍ଣ ଜଳିଯାଇଛି। 11 ଜଣ ତାଙ୍କ ସଦସ୍ୟ ଥିଲେ। ଆମେ ତାଙ୍କୁ ଦେଖିଲୁ, କୌଣସି ଜିନିଷ ବି ତାଙ୍କର ବାହାର କରିନାହିଁ। ସେ ବହୁତ ଦୁଃଖରେ ଅଛନ୍ତି ବର୍ତ୍ତମାନ। ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ତାଙ୍କୁ ବର୍ତ୍ତମାନ ସହଯୋଗର ହାତ ବଢ଼ାନ୍ତୁ। ସେ ପରିବାରଟି କିପରି ଭାବରେ ପୁଣି ମାନେ ପରିବାରଟି ପୁଣି ଗଢ଼ି ଉଠିବ। ଆମେ ଆଜି ଆସିଥିଲୁ ଶହୀଦ ଭଗତ ସେନା ପରିବାର ତରଫରୁ କିଛି ଶୁଖିଲା ଖାଦ୍ୟ, ଅତ୍ୟାବଶ୍ୟକ ଜିନିଷ ଯେଉଁ ପାଲ ହଉ କିମ୍ବା ଆସିଥିଲୁ। ଆଉ ତାଙ୍କ ଆଗକୁ ତାଙ୍କ ଦୁଇଟି ପରିବାର ଥିଲେ, ଆମେ ଜାଣିନଥିଲୁ, ଗୋଟେ ପରିବାର ବୋଲି ଭାବି ଆସିଥିଲୁ। ଯେଉଁ ଯଥା ସମ୍ଭବ ଆଗକୁ ଆମେ ସାହାଯ୍ୟ କରିବୁ ଆର ପ୍ରତିଶ୍ରୁତି। ଯାହାକୁ ଆମେ ନନାଙ୍କ ସହିତ ଆମେ କଥା ହେଲୁ ଯେ କହିଲେ ହଁ, ଯାହା ଆବଶ୍ୟକ ନିଶ୍ଚୟ ଆମେ ତାଙ୍କୁ ସାହାଯ୍ୟ କରିବୁ। ଭଗବାନ ତାଙ୍କୁ ଇଏ କରନ୍ତୁ, ତାଙ୍କ ପରିବାରଟି କିପରି ଭାବରେ ଇଏ ପୁଣି ସମ୍ପୂର୍ଣ୍ଣ ରୂପରେ ଯୋଡ଼ି ଉଠୁ। ଆଉ ସବୁ ସାମାଜିକ ସଂଗଠନକୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଆସିକି ସହଯୋଗ କରନ୍ତୁ। ଏ ପରିବାରଟି କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।